ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ କୌପୁନି ଧାରୀ ମହିମା ସମାଜ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ଇଏ ମହିମା ଗାଦି ସମ୍ମୁଖରେ ଥିବା ଅସ୍ଥାୟୀ ଦୋକାନ ଗୁଡ଼ିକର ଦୃଶ୍ୟ। ଏଇଠି ମୁଁ ଏବେ ଅଛି କୌପୁନି ଧାରୀ ମହିମା ସମାଜ। ଇଏ ଦେଖନ୍ତୁ, ସବୁ ଲେଖା ହେଇଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଚାଲନ୍ତୁ ଯିବା କୌପୁନି ଧାରୀ ମହିମା ସମାଜର ସନ୍ଧ୍ୟାବେଳେ ଯେତେବେଳେ ବାବାମାନେ ଭଜନ କୀର୍ତ୍ତନ କରନ୍ତି, ଖଞ୍ଜଣି ଭଜନ, ସେ ଘର ତ ଭାଙ୍ଗିଗଲା, ଏବେ କିପରି କରୁଛନ୍ତି ଚାଲନ୍ତୁ ଯିବା ଦେଖିବା, ଆସନ୍ତୁ। ଅଖଣ୍ଡ ଜ୍ୟୋତି ମନ୍ଦିର, ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ଏହାର ଠିକ୍ ପଛପଟେ ବାବାମାନେ ଖଞ୍ଜଣି ଭଜନ କରୁଛନ୍ତି, ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ଧୋନି ମନ୍ଦିର ଭାଙ୍ଗିଗଲା ପରେ ବାବାମାନେ ଏଇଠି ଧୋନି କରୁଛନ୍ତି। ସେ ବାମ ପଟେ କରୁଥିଲେ, ସେଠି ଗୋଟେ ଅସ୍ଥାୟୀ ଘର ତିଆରି ହେଉଥିଲା। ଏଇଠି ବର୍ତ୍ତମାନ ବାବାମାନେ ଧୋନି କରୁଛନ୍ତି। ଗୁରୁ ମହିମା ଅଲେଖ। ଚାଲନ୍ତୁ ଯିବା, ବାବାମାନେ କିପରି ଭାବରେ ଖଞ୍ଜଣି କୀର୍ତ୍ତନ କରୁଛନ୍ତି ଦେଖିବା, ଆସନ୍ତୁ।
ଗୋ, ଜଗତ କର।
ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳ କେ ଅଛ ଏବେ? ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳ କେ ଅଛ ଯେବେ? କିବା ଗାନ୍ତି ଯୋଗାନ୍ତି, କିବା ବେଦାନ୍ତି ସିଦ୍ଧାନ୍ତି।
କିବା ଗାନ୍ତି ଯୋଗାନ୍ତି, କିବା ବେଦାନ୍ତି ସିଦ୍ଧାନ୍ତି।
କି ଅବା ସେ ଯତି ସତୀ, ବ୍ରହ୍ମାଣ୍ଡ ରଖ ଏବେ? ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳ କେ ଅଛ ଏବେ? ପୃଥ୍ୱୀ ହେଲାଣି ଅନ୍ଧାର। ଶ୍ରୀପାଦେ ଧର୍ମ ସ୍ଥାପିଲେ, ଶ୍ରୀ ଗୁରୁ ଗୋପନ ହେଲେ।
ଶ୍ରୀପାଦେ ଧର୍ମ ସ୍ଥାପିଲେ, ଶ୍ରୀ ଗୁରୁ ଗୋକର୍ଣ୍ଣ ହେଲେ।
ନୂଆରି ରଚନା ହେବା ଶାସ୍ତ୍ରେ ଶୁଣିଥିଲି ପୂର୍ବେ। ପୃଥ୍ୱୀ ହେଲାଣି ଅନ୍ଧାର, ସମ୍ଭାଳ କେ ଅଛ ଯେବେ? ପୃଥ୍ୱୀ ହେଲାଣି ଅନ୍ଧାର। ଦେବାଣ ଧର୍ମରେ ପୃଥ୍ୱୀ ରହିବ ଯଶ କୀରତି।
ଦେବାଣ ଧର୍ମରେ ପୃଥ୍ୱୀ ରହିବ ଯଶ କୀରତି।